ଯାଜପୁର ଜିଲ୍ଲା ବଡ଼ଚଣା ବ୍ଳକ ଅନ୍ତର୍ଗତ ବୈରୀ ଥାନା ପୋଲିସ ଓ ଛତିଆ ପ୍ରେସ୍ କ୍ଲବ ମଧ୍ୟରେ ରବିବାର ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବୈରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଦୀପ୍ତ କାନୁନଗୋଙ୍କ ପ୍ରତ୍ୟକ୍ଷ ଆୟୋଜନରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ବୈରୀ ପୋଲିସ ପ୍ରେସ୍ କ୍ଲବକୁ 35 ରନ୍ରେ ପରାସ୍ତ କରିଛି। ନିର୍ଦ୍ଧାରିତ ସକାଳ 10ଟା ବେଳେ ବୈରୀ ଥାନା ସାମ୍ନା ପଡ଼ିଆରେ ପୋଲିସ ଟିମ୍ର କ୍ୟାପ୍ଟେନ୍ ଏସ୍ଆଇ ସୁବ୍ରତ ସାହୁ ଓ ପ୍ରେସ୍ କ୍ଲବର କ୍ୟାପ୍ଟେନ୍ ସୌମ୍ୟରଞ୍ଜନ ସାହୁଙ୍କ ମଧ୍ୟରେ ଟସ୍ ପଡ଼ିଥିଲା। ଟସ୍ ଜିତି ପୋଲିସ ଟିମ୍ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲେ। ପୋଲିସ ଟିମ୍ ପକ୍ଷରୁ ଆଇଆଇସି ପିକେ କାନୁନଗୋ ଓ ଏସ୍ଆଇ ଜହର ଆବିଦିନ ବ୍ୟାଟିଂ ଓପନିଂ କରିଥିଲେ। ତେବେ ନିର୍ଦ୍ଧାରିତ 15 ଓଭରରେ ବୈରୀ ପୋଲିସ ତରଫରୁ ହାବିଲଦାର ମନୋଜ ନାୟକଙ୍କ ବିସ୍ଫୋରକ 37 ରନ୍ ବଳରେ ଟିମ୍ 151 ରନ୍ କରିଥିଲା। ଛତିଆ ପ୍ରେସ୍ କ୍ଲବ ତରଫରୁ ଦୀପ୍ତିରଞ୍ଜନ ବିଶ୍ୱାଳଙ୍କ 31 ରନ୍ ସହିତ ମୋଟ 7 ୱିକେଟ୍ ହରାଇ 116 ରନ୍ରେ ସୀମିତ ରହିଥିଲା। ଫଳରେ ଏହି ମ୍ୟାଚ୍ରେ ପୋଲିସ ଟିମ୍ 35 ରନ୍ରେ ପ୍ରେସ୍ କ୍ଲବକୁ ହରାଇ ବିଜୟୀ ହୋଇଛି। ଅମ୍ପାୟାର ଚନ୍ଦ୍ରଶେଖର ପୃଷ୍ଟି ଓ ପ୍ରକାଶ କୁମାର ମଲ୍ଲିକ ଖେଳ ପରିଚାଳନା କରିଥିଲେ। ତେବେ ଆମ ପୋଲିସ ଏବଂ ସାମ୍ବାଦିକ ଭାଇମାନଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କ ଏବଂ ଭାବାବେଗ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଛନ୍ତି ବୈରୀ ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋ।
ବୈରୀ ପୋଲିସ ପ୍ରଶାସନ ଏବଂ ଛତିଆ ପ୍ରେସ୍ କ୍ଲବ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବା କ୍ରିକେଟ ଖେଳ ଚାଲିଥିଲା, ଯାହାକି ଆଜି ପୋଲିସ ପ୍ରଶାସନ ବିଜୟ ଲାଭ କରିଛି। କ'ଣ କହିବେ ତା ଉପରେ?
ଆଜିର ଦିନଟି ଗୋଟେ ଭଲ ସ୍ମରଣୀୟ ଦିନଟି, ଯାହା ବୈରୀ ପୋଲିସର ପ୍ରତ୍ୟକ୍ଷ ଆୟୋଜନ, ଆଇଆଇସିଙ୍କର ପ୍ରଦୀପ କାନୁନଗୋଙ୍କ ଆୟୋଜନରେ ଅନୁଷ୍ଠିତ ଏହି ମ୍ୟାଚ୍। ନିଜେ ମଧ୍ୟ ସାର୍ ଥିଲେ, ତା ଦେହରେ ଖେଳାଳି ମଧ୍ୟ ଥିଲେ। ଆଜି ଖେଳଟି ଅତି ଉତ୍କଣ୍ଠାପୂର୍ଣ୍ଣ ହେଇଥିଲା। ଆମ ପ୍ରେସ୍ କ୍ଲବ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ପ୍ରାକ୍ଟିସ୍ ନ କରିକି ମଧ୍ୟ ଆଜି ବହୁତ ବଢ଼ିଆ ଖେଳିଛନ୍ତି। ଆଗକୁ ଏଇସବୁ ଖେଳ ଆମେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଲଗା ଅଲଗା ମଧ୍ୟ କରାହେବ। ଆଜି ଯେଉଁ ପୋଲିସର ଥିଲା, ତାଙ୍କ ତରଫରୁ ସେମାନଙ୍କର ନିଜର ହୋମ୍ ଗ୍ରାଉଣ୍ଡ ଏଇଟା, ତେଣୁ ସେମାନଙ୍କର କିଛି ଅଭ୍ୟାସ ଥିଲା, ଆମେ ଅଭ୍ୟାସ କରିନୁ। ତେଣୁ ଆଗକୁ ଆହୁରି ଲଢ଼େଇ ଥିଲା, ଲଢ଼େଇ ବି ଆମ ଖେଳାଳିମାନେ ଖୁବ୍ ଚିତ୍ତାକର୍ଷକ ଖେଳ ଖେଳିଛନ୍ତି। ଆଗକୁ ଟିକେ ଅଭ୍ୟାସ କରିକି ଆମେ ପୁଣି ଖେଳିବୁ ଆଉ ଜିତିବୁ। ଆଜିର ଯେଉଁ ଜିତିବାଟା ଶ୍ରେୟ।
ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା, ଯାହାକି ବୈରୀ ପୋଲିସ ପ୍ରଶାସନ ଏବଂ ଛତିଆ ସାମ୍ବାଦିକ ତରଫରୁ ଏବଂ ପରାଜିତ ହେଇଛନ୍ତି ଛତିଆ ସାମ୍ବାଦିକ। କ'ଣ କହିବେ ଆଜିର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଉପରେ?
ନିଶ୍ଚିତ ଆଜି ଗୋଟେ ନିଶ୍ଚିତ ବଡ଼ ଦିନ, ବଡ଼ ଖୁସିର ଦିନ। ଯେଉଁମାନେ କି ପବ୍ଲିକ୍ ରିଲେସନରେ ଅଛନ୍ତି, ସେ ପୋଲିସ ହଉ, ସାମ୍ବାଦିକ ହଉ ବା ଡାକ୍ତର ହୁଅନ୍ତୁ, ସେମାନଙ୍କ ପାଖରେ 24 ଘଣ୍ଟା ହିଁ ସମୟଟା ଥାଏ। ସେମାନଙ୍କ ଲୋକଙ୍କର ଯେଉଁଠି ସାହାଯ୍ୟ ସହାନୁଭୂତି ଦରକାର, ସେମାନଙ୍କ ପାଇଁ ହିଁ ଏମାନେ ଲଢ଼ିଥାନ୍ତି। ତେଣୁ ଆଜି ଯେଉଁ ଦିନଟା ହେଉଛି ଗୋଟେ ପୋଲିସ ଆଉ ସାମ୍ବାଦିକ ମାନଙ୍କ ଭିତରେ ଯେଉଁ ଖେଳ ହେଲା, ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କୁହାହେଉଛି, ସେଇ ବନ୍ଧୁତ୍ୱପୂର୍ଣ୍ଣ ହିଁ ତାଙ୍କର ଇଏ, ଯେଉଁଟାକି ଲୋକଙ୍କ ପାଖରେ ଯେଉଁ ତିକ୍ତତା ରହିଛି ଯେ ପୋଲିସ ଆଉ ସାମ୍ବାଦିକ ଭିତରେ କିଛି ମନମାଳିନ୍ୟ ରହିଛି, ସେସବୁ କିଛି ନାହିଁ। ଆଜି ଆମେ ଦେଖେଇଦେଲେ ଯେ ପୋଲିସ, ବୈରୀ ପୋଲିସ ଆଉ ଛତିଆ ପ୍ରେସ୍ କ୍ଲବ୍ ଯେଉଁ ଅଛି, ସାମ୍ବାଦିକ ବା ପୋଲିସମାନଙ୍କ ଭିତରେ କିଛି ତିକ୍ତତା ନାହିଁ ବା କୌଣସି।
ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।